ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା ନ ଲେଖ।
କୁହ।
ଆମେ ଗୋଟା ଗୁରୁ ଦିଟା ହେଲା ଅସତୀ ବୋଲୁଛୁ।
କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା ପଛେ କହୁ।
କହିବି। ହେଲେ ପୁଅ, ତାଙ୍କେ ଯେତେବେଳେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାକୁ ରଖିଲେ, ଆରେ ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କି?
କହ। ବେଲେ କା ଭାଗୁଟା କିଏ ଛାଡ଼ିବ ବା?
ଆରେ।
କିଏ ବିଷ ଖାଇବ ତ ବେଲେ କା ଭାଗ ଛାଡ଼ିବ ଯାଇକି?
ଆରେ, ପାଞ୍ଚପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇଯିବେ କିରେ?
ଆଉ କେମିତି ଗଲେ ମାମା?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ ପାଳି କଲେ।
ହେଲେ ମାମା, ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାଉ ଘଣ୍ଟାଉ ଗଲେ?
ଆରେ ପୁଅ, ଘଣ୍ଟା ଘଣ୍ଟା ପାଳି କଲେ।
ଆଉ କେତେବେଳେ କହୁନୁ କାମ?
ବାରକୁ ବାର।
କୋ ବାର କାହାକୁ ପଡ଼ିଲା ହେତୁ ରଖୁ ତ ମହାଭାରତ କଥାଟା।
ଆରେ, ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ।
24 ଘଣ୍ଟା।
ଦିନ ରାତି।
ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ।
24 ଘଣ୍ଟା।
ଦିନ ରାତି।
ଆକୁ ମିଳିବେ ନା ନାଇଁ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ଇୟାକା ଚାନ୍ସଟା ମାରିଦେଲା ନା ଆଜ୍ଞା ଆଉ।
ଆରେ ପୁଅ, ମଙ୍ଗଳବାରଟା କେମିତି ଭଲ?
ଏ କେତେ ଭଲ।
ଆଚ୍ଛା, ଆରେ କେମିତି ଭଲ ବା?
କେମିତି ରହିଲା?
ହଁ।
ମଙ୍ଗଳବାର ଆଇଁଷ ଖିଆ ବାର, ଆଉ କେବେ ଛୁଟି ନାହିଁ, ସବୁଦିନ ଚାଲୁ ରହିଲା। ଭଲ କଥା କହୁଛି ଏଇଟା।
ଆରେ ପୁଅ, ବୁଧବାର ଗୁରୁବାର ନକୁଳ ସହଦେବଙ୍କର ପାଳି।
ଆଉ କେବେ ଛୁଟି ନାହିଁ।
ଏମିତି ଆଗେ ପାଞ୍ଚ ଭାଇ ପାଳି କରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ। ହେଲେ ଆଉ ଗୋଟେ ନିୟମ ରଖିଲେ।
କି ଆଉ କଣ ନିୟମ?
ବୋଲେ ଭୀମକୁ ଡରିକିରି।
ଭୀମକୁ କଣ ଡରିବ?
ବୋଲେ ଆଙ୍କେ ପାଞ୍ଚ ଭାଇ ଭିତରେ ଭୀମଟା ହଉଛି ମୂର୍ଖାଲିଆଟା।
ମୋଟଟା ମୋଟଟା।
ଖାଇବ ଯେମିତି, କାମ କରିବ ସେମିତି, ମାତ ମାରିବ ସେମିତି।
ସବୁରେ ଅଧିକା।
କାମ ଗୁଣରେ ମଧ୍ୟ ସେମିତି।
ହଁ ହଁ
ତେଣୁକରି ଯୁଧିଷ୍ଠିର ଜାଣିଛନ୍ତି ଭୀମାର ମନ କଥା। ବିଚାର କଲେ ଯୁଧିଷ୍ଠିର, ଯଦି ଭୀମର କେତେବେଳେ ଦ୍ରୌପଦୀ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା, ଦ୍ରୌପଦୀ ପାଖରେ କୋଉ ଭାଇ ଥିଲେ ହେଲେ ଭୀମ ମାନି ମନି ଘର ଭିତରେ ପଶିବା ନାହିଁ, ପଶିଯିବ।
କିଛି କହୁନି କରିକିରି କୋ ଭାଇ ଗୋଟେ ଥର ତୁଲେଇଲା ଇଏ ଚାରି ପାଞ୍ଚ ଥର ତୁଲେଇକିରି ପଳେଇ ତା ବୁଦ୍ଧି ସେଇଟା।
ଆରେ ପୁଅ, ତେଣୁକରି ଯୁଧିଷ୍ଠିର କହିଲେ, ନିୟମ କଲେ, ଯଦି ଦ୍ରୌପଦୀ ମନ୍ଦିରରେ ଗୋଟେ ଭାଇ ଅଛି, ଆଉ ଗୋଟେ ଭାଇ ଯଦି ଭୁଲବଶତଃ ଦ୍ରୌପଦୀ ମନ୍ଦିରକୁ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
ଭିତରେ ଅଛି, ଯିବ। ପଲ୍ଲର କଠୋର ଦଣ୍ଡ।
ଆଜ୍ଞା, ଭୀମଟା ଡରିଗଲା।
ଡରିବନି, 7 ଦିନ ପାଇଲେ ପଳ, 12 ବର୍ଷ ବନବାସ କରିବ।
ଦିନକ ପାଇଁ ଭୁଲ କଲେ 12 ବର୍ଷ ଯିବ ବନବାସ।
ଆଉ କି?
ଆରେ, ଦିନକର ଘଟଣା।
କିଅଣ ହେଇଛି ନା?
ସେଇଦିନ ରବିବାର।
ରବିବାର।
ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
ତା ପାଳି ସେଦିନ।
ବାବୁ ଅର୍ଜୁନ ଗଲେ, ସେ ଘର ଭିତରେ ପଶିଲେ।
ରବିବାର ଦିନ।
ଆରେ, ବଡ ଭାଇନାଟା ଅଛି ଏ ବାବୁ ଯାଇକିରି ସେ ଘର ଭିତରେ ପଶିଲେ।
ଆଜ୍ଞା ଆଜ୍ଞା। ସେଦିନ ତ ରବିବାର ସ୍କୁଲ ଛୁଟି।
ପିଲାମାନେ
ପିଲାମାନେ ସ୍କୁଲ ଯାଇଛନ୍ତି, ବଡ ଭାଇ ମାଷ୍ଟର ପାଳି।
ହଁ ହଁ
ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର।
ଆଉ
କୋଳରେ ନ ଯାଇକିରି ରବିବାର କେମିତି ପଇଯାଉଥିଲୁ? କେତେ ଏତେ ସମୟ ତେଟେଇଲା ହେଲା, ଏତେ କୁତା ଥନା ଥିଲା ଆଜ୍ଞା।
ଆରେ ପୁଅ, ଯେତେବେଳେ ଅର୍ଜୁନ ପ୍ରବେଶ କଲେ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ।
ସେଇ ହେ।
ଆରେ ପୁଅ, ଯେତେବେଳେ ଯୁଧିଷ୍ଠିର ଅର୍ଜୁନକୁ ଦେଖିଲେ, ପଚାରିଲେ, ଅର୍ଜୁନ, ଆରେ ଆମେ ପରା ପାଞ୍ଚ ଭାଇ ଏହି ନିୟମ କଲେ, ଜଣଙ୍କର ପ୍ରୀତି ଆଉ ଜଣେ ଦେଖିଲେ ସେ 12 ବର୍ଷ ବନସ୍ତକୁ ଯିବ।
ଆରେ ଅର୍ଜୁନ ଏ, ପରମାନ କରିଥିଲେ, ଏ କଥାଟା ତୁ ଜାଣିଛୁ।
ଆରେ, ତୁ ଆଜି ଦ୍ରୌପଦୀ ମନ୍ଦିରକୁ କାହିଁକି ଆସିଲୁ?
ଆରେ, ଆଜି ପରା ରବିବାର ଛୁଟି ଦିନ, ତୋ ତ ମଙ୍ଗଳବାର ଆଇଁଷ ଖିଆ ବାର।
ତୋର କଣ ମନେ ନାହିଁ?
ହେତୁ ହେଲାନି।
ଯଦି ମନେ ନହେଲା, ମୋର ସଂକେତ ଥିଲା ପିଣ୍ଡାରେ, ତୁ ଜାଣିପାରିଲୁନୁ।
କଣ ସଂକେତ?
ଆଗେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ପିନ୍ଧୁଥିଲେ ଆଜ୍ଞା।
ଚପଲ ଚପଲ।
ଆରେ, ଏବେ କହୁଛନ୍ତି ଚପଲ, ଆଗେ କହୁଥିଲେ କଠଉ।
ହଁ ହଁ ହଁ, ହଁ।
ପାଞ୍ଚ କଲରର କଠଉ। ତେଣୁ ଯୁଧିଷ୍ଠିର କହିଲେ, ମୋର ହଳଦିଆ କଠଉ ଭଣ୍ଡା ପିଣ୍ଡାରେ ଥିଲା।
ତୁ ତ ଦେଖିଥିବୁ।
ଆରେ ଅର୍ଜୁନ, ଜାଣିପାରିଲୁନୁ ମୁଁ ଘର ଅଛି ବୋଲି?
ଭିତରେ ପଇଗଲୁ।
ଆରେ ପୁଅ, ଅର୍ଜୁନ କଣ କହିଲେ? ଭାଇନା, ଆପଣଙ୍କର କଠଉ ନଥିଲା।
ଆଉ କୁଆଡେ ଗଲା?
ଆଜ୍ଞା, ସେଦିନକୁ ଯୁଧିଷ୍ଠିରଙ୍କର କଠଉ ଭଣ୍ଡା କୁକୁର ଧରିକିରି ପଳେଇଛି।
ତୁ ମାତୃ ଚୌତ ତ କହୁଛୁ। ଏ ମାମୁ, ଏ ମାମୁ, ଗାଳି କରୁନି ରେ ମାମୁ, ମାତ୍ରକ କହୁ କହୁ ମାତୃଚୌତ ହେଇଯାଇଥିଲା।
ତୁ କିଛି ଜାଣୁନୁ ରେ ପୁଅ।
ତୁ ମାତ୍ରକ କହିବାଟା ଏଇଟା ଅର୍ଜୁନର ଭୁଲ ନାହିଁ।
ଆଉ କାହାର ଭୁଲ?
ଶଳା କୁକୁର ଶଳାର ଭୁଲ।
କୁକୁର ଚପଲ ନେଇଯିବାରୁ
ଇଏ ଜାଣି ପାଇଲାନି, ଭିତରେ ପଇଗଲା।
ହେଲେ ଭୁଲ ରହିଲା କୋଠେ?
ଶଳା କୁକୁର ପାଖରେ ରହିଲା।
ତେଣୁକରି ଯୁଧିଷ୍ଠିର ସେ କୁକୁରକୁ ଅଭିଶାପ ଦେଲେ।
କଣ ବୋଲି କହିଲେ?
ଯୁଧିଷ୍ଠିର କହିଲେ, ରେ କୁକୁର।
ମୁଁ କୁକୁର? ମତେ କହୁଛୁ କୁକୁର?
ଆରେ, ଯୁଧିଷ୍ଠିରର ଯୋଉ ଚପଲ ନେଲା କୁକୁର।
ଓ, ହେଲା ହେଲା।
ଯୁଧିଷ୍ଠିର କହିଲେ, ରେ କୁକୁର, ତୋ ଯୋଗୁ ଯେମିତି ମୋ ଭାଇ ମୋ ପ୍ରୀତି ଦେଖିଲା, ତୋର ପ୍ରୀତି ମଧ୍ୟ ଜଗତରେ ସମସ୍ତେ ଦେଖନ୍ତୁ।
ଦେଖିଦେଲା, ଗଲା ଆଉ। ସେଥିପାଇଁ ଆଜ୍ଞା ବେଶୀ ଲୋକ ଗହଳି ଯୋଉଠି କୁକୁର ଶଳା।
ରା, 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 ଆରେ।
ଦେଖୁଛୁ ଧିକା ଧିକି ଖାଲି ହଉଛି।
ଆରେ, ମହାଭାରତରେ ଲେଖା ଅଛି, ଯୁଧିଷ୍ଠିର କୁକୁର ମାନଙ୍କୁ ଅଭିଶାପ ଦେଇଛନ୍ତି।
ହଁ। ମାମୁରେ, ଭାକୁଡ଼ା ହେଲେ ଆଜ୍ଞା ଅର୍ଜୁନ ହବ ଆଜ୍ଞା।
ହଁ। ଆରେ ଆରେ ଆରେ।
ଗାଳି କଣ କରୁଛୁ ରେ? ଗାଳି କରୁନି ମାମୁଁ, ତତେ ଗୋଟେ କଥାଟି କହୁଛି ଶୁଣୁ।
କଣ?
ଗୋଟେ ଅଣ୍ଡ୍ରା ଦିଟା ମାଇକିନାକୁ ବିବାହ ହବ।
ହଁ।
ଏ ମାଇକିନା ଦିଟା କିଅଣ ହେବେ?
ଦି ସଉତୁଣୀ, ଦି ସଉତୁଣୀ।
ଯଦି ପାଞ୍ଚଟାକୁ ବିବାହ ହେଲା?
ଯେତେଟାକୁ ବିବାହ କଲେ ମଧ୍ୟ ସମସ୍ତେ ଏବେ ସଉତୁଣୀ।
ଲକ୍ଷ୍ୟ ରଖ ଆଜ୍ଞା।
ହଁ।
ଯଦି ଗୋଟେ ଅଣ୍ଡ୍ରା ଯେତେ ମାଇକିନା ବିବାହ ହେଲେ ମାନେ ସଉତୁଣୀ ହେଲେ।
ଆଚ୍ଛା।
ସେହିପରି ଗୋଟେ ମାଇକିନା ପାଞ୍ଚଟା ପୁରୁଷକୁ ଧରି ଭୋଗ କରିବ।
ଆଚ୍ଛା।
ଏ ପାଞ୍ଚଟା ପୁରୁଷକୁ କିଅଣ କରିବା, ଟିକେ ଚିନ୍ତା କରିବ।
ଭାଇଆ, ଥରେ ଭଗବାନଙ୍କ ସୃଷ୍ଟିରେ ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ।
ହଁ? ହଁ? ହଁ।
କଥାରେ ଅଛି, ନଖକୁ ମାଉଁସ, ଘଇତାକୁ ମାଇପ।
ଆଉ
କିନ୍ତୁ ଗୋଟିଏ ସ୍ତ୍ରୀକୁ ଯଦି ପାଞ୍ଚଟା ପୁରୁଷ ହେଇକରି ଗ୍ରହଣ କରିବେ, ତା ପାଞ୍ଚଟା ପୁରୁଷ ତାକୁ ସ୍ତ୍ରୀ କରିକିରି ରଖିବେ, ସେଗୁଡ଼ା ଭାକୁଡ଼ା ହେଇଥିଲେ ସେ କର୍ମ କରିବେ।
ମାମୁଁ, ଇଏ ହଉଛି 3 ନମ୍ବର ଭାକୁଡ଼ା।
ଭାକୁଡ଼ା ହେଇଥିଲେ।
ଏ ଦ୍ରୌପଦୀ ହେଲା ଏକ, ତମେ ହେଲ ପାଞ୍ଚ।
ଆରେ?
ଯୁଧିଷ୍ଠିର 1 ନମ୍ବର ଭାକୁଡ଼ା, ଭୀମ 2 ନମ୍ବର, ତୁ 3 ନମ୍ବର।
ଭାକୁଡ଼ା ନାଇଁ ରେ ପୁଅ।
ଆଉ?
ଭାଗୁଆଳି।
ଏ ପୁଅ, ଆଖୁଆର ବଢୁଛି ଭାଗୁଆଳି। ଶଳା, ଭାଇ ଭାଇ ଭିତରେ ତମେ ଭାଗୁଆଳି ଚଲେଇଛୁ। ଆଜି ତୋର ମୋର ଭାଗୁଆଳି ହବ। ବସେଇ ଦେବି ରେ ପୁଅ।
ପୁଅ।
ହଁ।
ହେଲେ ପୁଅ।
ମାମୁଁ, ଏ ତ ସତୀ କହୁଥିଲୁ।
ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥା ଦେଖ।
ଆରେ ଭାଇଆ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣିତ ମହାପାତକ ନାଶନ।
ବୋଇଲେ କଣ କହୁଛୁ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଇଏ ପାଞ୍ଚ କନ୍ୟା ହେଲେ ସତୀ।
କେମିତି?
କାହାର ଦିଟା ସ୍ୱାମୀ, କାହାର ତିନିଟା ସ୍ୱାମୀ, କାହାର ଚାରିଟା ସ୍ୱାମୀ, କାହାର ପାଞ୍ଚଟା ସ୍ୱାମୀ। ଏମାନେ କାହିଁକି ସତୀ ହେଲେ? କିଏ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣିତ ମହାପାତକ ନାଶନ।
ବୋଇଲେ କଣ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ। ହେଲେ ପୁଅ, ଦ୍ରୌପଦୀଙ୍କର ହେଲେ ପାଞ୍ଚ ଗୋଟି ସ୍ୱାମୀ।
ନାଇଁ।
ତାଙ୍କ ମା କୁନ୍ତୀଙ୍କର ହେଲେ ପାଞ୍ଚ ଗୋଟି ସ୍ୱାମୀ।
ପାଞ୍ଚ ଗୋଟି।
ଇଏ ପାଞ୍ଚ କନ୍ୟାର ନାମ ସକାଳେ ସନ୍ଧ୍ୟାରେ ସ୍ନାନ ଶୌଚ ସାରି ଇଏ ପାଞ୍ଚ କନ୍ୟାର ନାମ ଧରି ଜପ କଲେ ସକଳ ପାପ କ୍ଷୟ ହୁଏ।
ହେଲେ ମାର କେତୁଟା?
ତାଙ୍କ ମାର ପାଞ୍ଚଟା ସ୍ୱାମୀ।
ଆ ମାଇପର?
ଦ୍ରୌପଦୀଙ୍କର ମଧ୍ୟ ପାଞ୍ଚ ଗୋଟି ସ୍ୱାମୀ।
ନମସ୍କାର ତୋ ମା ମାଇପକୁ। ମାମୁ, ତୁ କହୁଛୁ ସକାଳୁ ସନ୍ଧ୍ୟାକୁ ତା ମାର ମାଇପର ନାଁ ଧରୁ ବୋଲି।
ନମସ୍କାର ତୋ ମା ମାଇପକୁ।
ବୋଇଲେ ତୋ ମା ମାଇକୁ ନମସ୍କାର କଲେ ମାର ମୁକ୍ତି ହେଇଯିବ।
ମୁକ୍ତି ହବ ଆଜ୍ଞା, ମୁକ୍ତି ହବ।
ହଁ।
ହେଲେ ପୁଅ, ଏମାନେ କାହିଁକି ସତୀ?
କେମିତି?
ପୁଅ, ଆରେ, ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
କାହାର ପାଞ୍ଚଟା, କାହାର କାହିଁକି?
ପ୍ରତ୍ୟେକ ସ୍ତ୍ରୀ ମାନେ ରାତ୍ର ପାହିଲେ ଜଳରେ ସ୍ନାନ କରନ୍ତି।
ପାଣିରେ।
କିନ୍ତୁ ଦ୍ରୌପଦୀ କୋଉଠି ସ୍ନାନ କରୁଥିଲେ?
କୋଉଠି?
ଅଗ୍ନି ମଧ୍ୟରେ ସ୍ନାନ କରୁଥିଲେ।
ପଡୁନଥିଲା?
ନିଆଁରେ, ନିଆଁରେ।
ପଡୁନଥିଲା?
ଏ ଦେହକୁ ଯୋଉ ଭାଇକି ରାତିରେ ଦାନ କରିଥିବେ, ରାତ୍ର ପାହିଲେ ଏ ଦେହକୁ ଅଗ୍ନିରେ ଭସ୍ମ କରିବେ, ପୁଣି ଅଗ୍ନିରୁ ଜନ୍ମ ନେବେ, ଏ ଦେହକୁ ଆଉ ଗୋଟିଏ ଭାଇକି ଦାନ କରିବେ।
ପୋଡି ଦଉଥିଲେ।
ଆରେ, ଦ୍ରୌପଦୀ ପାଞ୍ଚପତି କରିଥିଲେ ସତ, କିନ୍ତୁ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ହେଲା। ପୋଡି ଦଉଥିଲେ।
ତେଣୁ କରି ଦ୍ରୌପଦୀ ଥିଲେ ସତୀ।
ଆଜି ଗଲେ ମୋ ମାଇପକୁ ହେଲେ 2 ଲିଟର କିରାସିନି ପକେଇ ପୋଡ଼ିବି।
କଣ ପାଇଁ?
ମୋ ମାଇପ ସତୀ ହବନି କି?
ଆରେ ପୁଅ, ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
କି ଦ୍ରୌପଦୀ ବଞ୍ଚିଲା, ମୋ ମାଇପ କାଣ ବଞ୍ଚିବନି?
ଆରେ, ଦ୍ରୌପଦୀ ବଞ୍ଚିବ, ତୋ ସ୍ତ୍ରୀ ବଞ୍ଚିବନି।
କି କାଣ ବଞ୍ଚିବନି?
ଦ୍ରୌପଦୀ କୋଠୁ ଜନ୍ମ, ତୋ ସ୍ତ୍ରୀ କୋଠୁ ଜନ୍ମ?
ସେ କୋଉଠୁ ଜନ୍ମ ହେଇଛି?
ଆରେ, ଦ୍ରୌପଦୀ ଅଗ୍ନି ମଧ୍ୟରେ ଜନ୍ମ ନେଇଥିଲେ।
କେତେବେଳେ?
ଯଜ୍ଞ କୁଣ୍ଡରୁ। ଦ୍ରୁପଦ ରାଜା ଯେତେବେଳେ ଯଜ୍ଞ କରିଥିଲେ, ଯଜ୍ଞ କୁଣ୍ଡରୁ ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ନେଇଥିଲେ। ତେଣୁକରି ତାଙ୍କର ନାମ ହଉଛି ଯାଜ୍ଞସେନୀ।
କିଏ କିଏ ଜନ୍ମ ହେଇଥିଲେ?
ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ଯାଜ୍ଞସେନୀ।
ହେଲା।
ତିନି ଗୋଟି ସନ୍ତାନ ଜନ୍ମ ହେଇଥିଲେ।
ଅଗ୍ନି ମଧ୍ୟରୁ।
ତେଣୁକରି ତାଙ୍କର ନାମ ଯାଜ୍ଞସେନୀ। ଆରେ ଭାଇଆ, ତୋ ସ୍ତ୍ରୀ ନିଆଁରୁ ଜନ୍ମ ହେଇଛି?
ମୋ ସ୍ତ୍ରୀ
ଯଦି ପୋଡ଼ିକିରି ମାରିବୁ, ତୋ ସ୍ତ୍ରୀ ଆଉ ବଞ୍ଚିବ? ନିଆଁରୁ ଜନ୍ମ ହେଇଛି।
ମୋ ସ୍ତ୍ରୀ ନିଆଁରୁ ନାହିଁ।
ନା।
ମୋ ସ୍ତ୍ରୀ ତ
ଭାଇଆ, ଆମେ ମାନବ ଯୋନିରୁ ଜନ୍ମ। ହେଲା। ତେଣୁକରି ଯଦି ପୋଡ଼ିକିରି ମାରିବୁ, ସ୍ତ୍ରୀ ହତ୍ୟା ପାପ ଲାଗିବ। ଆରେ, ମହାପାପಂ ଯୁଗାନ୍ତିକ ସ୍ତ୍ରିୟା ପାପಂ ଚତୁର୍ଯୁଗମ। ସ୍ତ୍ରୀ ବଧ କଲେ 4 ଯୁଗ ପର୍ଯ୍ୟନ୍ତ ପାପ ଲାଗିବ। ଏ ଜନ୍ମରେ ପୁଅ ବାୟା ହେଲୁ, ଆର ଜନ୍ମକୁ ତତେ ମଣିଷ ଜନ୍ମ ବି ମିଳିବନି।
ଆଉ?
କୁକୁର ହେଇକିରି ଜନ୍ମ ହବୁ, କୁକୁର।
କୁକୁର ହେଲେ ତ ଭଲ, ସାଉଆଣ୍ଡି ଗୋଡ଼ ତଳେ ଶୋଇବି ଆଉ।
ଆୟା, ଶୁଣେ। ତେଣୁ ମାତା ମହିଳାରେ ପାଞ୍ଚ ଭାଇ ବାନ୍ଧି ଖାଅ।
ପୁଅ ଫଳ ହରସେ କୋଳକୁ